ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଶ୍ରଦ୍ଧାଳୁଙ୍କ ଉଚ୍ଛ୍ୱସିତ ଦାନ। ଦେଶର କୋଣ ଅନୁକୋଣରୁ ସଂଗ୍ରହ ହେଲା ଶହ ଶହ କୋଟି ଟଙ୍କାର ଦାନ। ହାତ ସହ ମନ ଖୋଲି ଦାନ ଧର୍ମ କଲେ ରାମ ଭକ୍ତ। ମାତ୍ର 44 ଦିନରେ ଜମା ହେଲା 2100 କୋଟି ଟଙ୍କା। ଏତେ ପରିମାଣର ଦାନ ସଂଗ୍ରହ ହେବା ଦେଖି ଆଶ୍ଚର୍ଯ୍ୟଚକିତ, ଖୁସିରେ ଗଦଗଦ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ କର୍ତ୍ତୃପକ୍ଷ। ଗତ ଜାନୁଆରୀ 15ରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଦେଶବ୍ୟାପୀ ଆରମ୍ଭ ହୋଇଥିଲା ନିଧି ସମର୍ପଣ ଓ ସମ୍ପର୍କ ଅଭିଯାନ। 10ରୁ ଆରମ୍ଭ କରି ନିଜ ସାମର୍ଥ୍ୟ ଅନୁସାରେ ନିଧି ଅର୍ପଣ କରିଥିଲେ ଶ୍ରଦ୍ଧାଳୁ। ରାମଲଲାଙ୍କ ମନ୍ଦିର ପାଇଁ ଅନଲାଇନରେ ବି ଛୁଟିଥିଲା ଦାନର ସୁଅ। ଗତକାଲି ଏହି ଅଭିଯାନ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଦାନ ଅର୍ଥ 2100 କୋଟି ଟଙ୍କା ଟପିଥିବା କୁହାଯାଇଛି। 44 ଦିନ ତଳେ ଏହି ଅଭିଯାନ ଆରମ୍ଭ ହେବା ପୂର୍ବରୁ ରାମ ମନ୍ଦିର ପାଇଁ 300ରୁ 400 କୋଟି ଏବଂ ପୁରା ପରିସର ନିର୍ମାଣ ପାଇଁ ପ୍ରାୟ 1100 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅଟକଳ କରାଯାଇଥିଲା। ହେଲେ ଦାନ ଅର୍ଥ ଏହାଠାରୁ ଆହୁରି 1000 କୋଟି ଟଙ୍କା ଅଧିକ ହୋଇଛି। ଲକ୍ଷ୍ୟଠାରୁ 90 ପ୍ରତିଶତରୁ ଅଧିକ ଅର୍ଥ ସଂଗ୍ରହ ହେବା ପରେ ଏବେ ବିଭିନ୍ନ ଆଡୁ ଭିନ୍ନ ଭିନ୍ନ ପ୍ରସ୍ତାବ ଆସିବାରେ ଲାଗିଛି। ଅଯୋଧ୍ୟାର ସାଧୁମାନେ ବଳକା ଅର୍ଥରେ ଅଯୋଧ୍ୟା ନଗରୀର ବିକାଶ ହେଉ ବୋଲି ଦାବି କରିଥିବା ବେଳେ ତପସ୍ୱୀ ଛାଉଣି ପକ୍ଷରୁ ମାତା ସୀତାଙ୍କ ନାଁରେ ସଂସ୍କୃତ ବିଶ୍ୱବିଦ୍ୟାଳୟ ଏବଂ ସହରରେ ମାଗଣା ଦୁଗ୍ଧ ବଣ୍ଟନ ପାଇଁ ଗୋଶାଳା ପ୍ରତିଷ୍ଠା ହେଉ ବୋଲି ପ୍ରସ୍ତାବ ଦିଆଯାଇଛି। ନିର୍ମୋହୀ ଆଖଡ଼ା ଓ ହନୁମାଗଡ଼ି ପକ୍ଷରୁ ଅଯୋଧ୍ୟାର ଅନ୍ୟ ପୁରାତନ ମନ୍ଦିରର ସଂରକ୍ଷଣ ଓ ପୁନରୁଦ୍ଧାର ହେଉ ବୋଲି ଆଶା ପ୍ରକାଶ କରାଯାଇଛି। Bureau report, OTV.